ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ଆସିଲା ବହୁତ ବଡ଼ ଭୟଙ୍କର ଖବର। ଯଦି ଆପଣଙ୍କ ଘରେ 15 ବର୍ଷଠୁ କମ ଯଦି ପିଲାମାନେ ଅଛନ୍ତି, ତାହେଲେ ମୋଦି ସରକାରଙ୍କର ଆଜି ରାତି ଠାରୁ ବା ନୂଆ ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ନହେଲେ ଆପଣଙ୍କ ପିଲାଙ୍କର ଆଧାର କାର୍ଡଟି ବନ୍ଦ ହୋଇଯିବ। ଭିଡ଼ିଓ ଫୁଲ୍ ଦେଖିବେ, ନହେଲେ ଆପଣ ଜାଣିପାରିବେନି ଆଧାର କାର୍ଡ ଆପଣଙ୍କର କ'ଣ କରିବାକୁ ପଡ଼ିବ। ଯାହାଦ୍ୱାରା ମୋଦି ସରକାର ଆଜି ରାତି ଠାରୁ ନେଲେ ନୂଆ ଘୋଷଣା। ଯାହାଦ୍ୱାରା 2 ନମ୍ବରରେ ସବୁଠୁ ବଡ଼ ଖୁସି ଖବର, ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ପାଇଁ ଦଶମ ପାସ୍ ଚାକିରି ପାଇଁ ବର୍ତ୍ତମାନ 200ରୁ 300 ଜବ୍ ବାହାରିଛି। ଆପଣ ଓଡ଼ିଶାରେ ରହୁଥିଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଦଶମ ପରୀକ୍ଷା ସରିଥିବା ବେଳେ ଆପଣ ଚାହିଁଥିଲେ ମଧ୍ୟ ବର୍ତ୍ତମାନ ଜବ୍ଟି କରିପାରିବେ। ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଜବ୍ କରୁଛନ୍ତି କି ରୋଜଗାର କରୁଛନ୍ତି, ବେରୋଜଗାର ଅଛନ୍ତି, ଫିଡବ୍ୟାକ୍ ଦେଇ ଦେଖନ୍ତୁ। ଆଜି ରାତି ଠାରୁ ହବ କାଳ ବୈଶାଖୀ ବର୍ଷା ସହିତ ଘୂର୍ଣ୍ଣିଝଡ଼, କାରଣ ଏହି ଜିଲ୍ଲାକୁ ପାଣିପାଗ ବିଭାଗ ଦେଲା ୟେଲୋ ୱାର୍ଣ୍ଣିଂ ଜାରି। କାରଣ ଲଗାତାର 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଓଡ଼ିଶାରେ ବର୍ଷା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଧାନ ମଣ୍ଡି ଥିଲେ ବର୍ତ୍ତମାନ ସୂଚନା ଆପଣ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ଆପଣ ଯଦି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ହୋଇଯାଆନ୍ତୁ ସାବଧାନ। କାରଣ ଯଦି ଆପଣ ଚେକ୍ ବୁକ୍ରେ କାହାକୁ ଟଙ୍କା ଦଉଛନ୍ତି, ଆଜିଠାରୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନୂଆ ଗାଇଡଲାଇନ ଜାରି କରିଦେଇଛି, ଯାହାଦ୍ୱାରା ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି ବ୍ୟାଙ୍କ ସମ୍ବନ୍ଧୀୟ କିଛି, ଗୁଗଲ ପେ ହଉ କି ପେଟିଏମ୍ ହଉ କି ପେ ଫୋନକୁ ନେଇକରି ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ପୁରା ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ନୂଆ ଗାଇଡଲାଇନ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡଟି ବନ୍ଦ ହୋଇଯିବ। ଯଦି ଆପଣ 15 ବର୍ଷ ବୟସ ପୂର୍ବରୁ ଆଧାର କାର୍ଡ କରିଛନ୍ତି, ତାହେଲେ ଆପଣ କରିଦିଅନ୍ତୁ ଜଲ୍ଦି ଏହି କାମ ବା ଅପଡେଟ୍। ଆଜିର ଦିନରେ ଆଧାର କାର୍ଡ ଭାରତରେ ଏକ ପ୍ରମୁଖ ପରିଚୟ ପତ୍ରର ମାନ୍ୟତା ପାଇଛି, କାରଣ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ପରିଚୟ ପତ୍ର ରହିବା ଦେଖିବାକୁ ମିଳୁଥିବା ବେଳେ, ତେବେ ଆଧାର କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯାହାଦ୍ୱାରା ଯଦି ଆପଣ 15 ବର୍ଷ ପୂର୍ବରୁ ଆଧାର କାର୍ଡ ବନେଇଛନ୍ତି, ତାହେଲେ ଆପଣ ହୋଇଯାଆନ୍ତୁ ସତର୍କ। କାରଣ ବର୍ତ୍ତମାନ ନିଜର 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜ ଆଧାର କାର୍ଡକୁ ଅପଡେଟ୍ କରିଦିଅନ୍ତୁ। ସରକାର ପକ୍ଷରୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ, 5ରୁ 15 ବର୍ଷ ଛୋଟ ପିଲାମାନଙ୍କର ଯଦି ଆପଣଙ୍କ ଘରେ ବି କାହାର ଆଧାର କାର୍ଡ ଅଛି, ଯଦି ତାଙ୍କୁ 15 ବର୍ଷରୁ ଅଧିକ ହେଇଗଲାଣି, 15 ବର୍ଷ ପୂର୍ବରୁ ଯଦି ଆପଣ ଆଧାର କାର୍ଡ ବନେଇଛନ୍ତି, ଆଜି ହିଁ ଯାଇକରି ଅପଡେଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ଆଧାର କାର୍ଡଟି ବନ୍ଦ ହେଇଯିବ। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ବହୁତ ବଡ଼ ସୁଯୋଗ। ଦଶମ ପାସ୍ ଚାକିରି ପାଇଁ ବର୍ତ୍ତମାନ ଆବେଦନ କରିପାରିବେ। ଦଶମ ପାସ୍ ହୋଇଥିଲେ ବର୍ତ୍ତମାନ ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆରେ ବର୍ତ୍ତମାନ ଲିମିଟେଡରେ ସରକାରୀ ଚାକିରିରେ ବର୍ତ୍ତମାନ ନିଯୁକ୍ତି ପାଇବାର ସୁବର୍ଣ୍ଣ। ବର୍ତ୍ତମାନ ସେଲରେ ଟେକ୍ନିସିଆନ, ଅପରେଟିସିଆନ ଅନେକ ପଦବୀ ପାଇଁ ନିଯୁକ୍ତି ପାଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଭାବେ ଆବେଦନ କରିବେ, ତା ଆପଣଙ୍କୁ କେତେ ବୟସ ହେଇଥିବା ଦରକାର, ଯାହାଦ୍ୱାରା ପୁରା ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। କାରଣ ବର୍ତ୍ତମାନ ଦଶମ ପାସ୍ ପାଇଁ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣଙ୍କୁ 18 ବର୍ଷରୁ 28 ବର୍ଷ ଭିତରେ ବୟସ ହେଇଥିଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଦେଖନ୍ତୁ, ମହତ୍ୱପୂର୍ଣ୍ଣ ତାରିଖ କେତେ ଅଛି। ଆପଣ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, 3 ମାର୍ଚ୍ଚ 2020 ଠାରୁ ଆପଣ ଆବେଦନ କରିସାରିଛନ୍ତି, ବର୍ତ୍ତମାନ ଆବେଦନ ମଧ୍ୟ କରିପାରିବେ, ଆଗକୁ ମଧ୍ୟ କରିବେ। ବର୍ତ୍ତମାନ ଆର ଲାଷ୍ଟ ଡେଟ୍ ହେଉଛି 17 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣ ଆବେଦନ କରିକିରି ବଡ଼ ଖୁସି ଖବର, କିପରି ଭାବେ ଆବେଦନ କରିବେ? ଯଦି ଆବେଦନ କରିବାକୁ ଅନଲାଇନ ଆବେଦନ ପ୍ରକ୍ରିୟା ନିଶ୍ଚିତ ସମୟ ପୂର୍ବରୁ ଶେଷ କରାଯିବ। ଆବେଦନ କରିବା ପୂର୍ବରୁ ପ୍ରଥମେ ଜାରି କରାଯାଇଥିବା ଅଧିସୂଚନା ନିଶ୍ଚୟ ପଢ଼ି ନିଅନ୍ତୁ, କାରଣ ବର୍ତ୍ତମାନ ଇଚ୍ଛୁକ ଆବେଦନ ପର୍ଯ୍ୟନ୍ତ ବର୍ତ୍ତମାନ ନିଯୁକ୍ତି ପାଇଁ 17 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଅନଲାଇନ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣ ଅଫିସିଆଲ ୱେବସାଇଟକୁ ଯାଇକରି ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆପଣଙ୍କର ମେରିଟ ଆଧାରରେ କରାଯିବ, ଯାହାଦ୍ୱାରା ଆପଣଙ୍କର ସିଧାସଳଖ ଆପଣଙ୍କ ମେରିଟ ଆଧାରରେ ଆପଣଙ୍କୁ ଜବଟି ମିଳିପାରିବ। ଦେଖନ୍ତୁ, ଆପଣଙ୍କର ଯଦି ଧାନ ମଣ୍ଡିରେ ଧାନ ଅଛି, ତାହେଲେ ହୋଇଯାଆନ୍ତୁ ସତର୍କ, କାରଣ କାଳ ବୈଶାଖୀ ସହିତ ଘଡ଼ଘଡ଼ି ଘୂର୍ଣ୍ଣିଝଡ଼ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। କାରଣ ବର୍ତ୍ତମାନ ମଙ୍ଗଳବାର ରାଜ୍ୟରେ ଅଧିକାଂଶ ଜିଲ୍ଲା ସମେତ ଦକ୍ଷିଣ, ଉତ୍ତର, ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି, ଯାହା ପ୍ରଭାବରେ କାଳବୈଶାଖୀର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା।
ନବରଙ୍ଗପୁର, ବରଗଡ଼, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଳବୈଶାଖୀ ନେଇକିରି ବର୍ତ୍ତମାନ ସୂଚନା ମିଳିଛି। ଯାହାଦ୍ୱାରା ଆପଣଙ୍କର ଯଦି ଜମିରେ ସିଧାସଳଖ ଏବେ ଧାନ ମଣ୍ଡିରେ ଧାନ ଅଛି, ତାହେଲେ ଆପଣଙ୍କୁ 11 ତାରିଖ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। କାରଣ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 30ରୁ 70 କିମି ବେଗରେ ପବନ ବହିବା ସହିତ ଘରଦ୍ୱାର ଭାଙ୍ଗିବା ନେଇ କାଳବୈଶାଖୀର ଆସିଛି, ଯାହା ବର୍ତ୍ତମାନ ବଙ୍ଗୋପସାଗରରେ କିଛି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ଚେକ୍ ବୁକ୍ ଅଛି, ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ବଦଳିବ ବ୍ୟାଙ୍କ ଚେକ୍ ବୁକ୍ ର ଫର୍ମାଟ, ଯାହାଦ୍ୱାରା ଯଦି ଆରବିଆଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ମାନିନେବେ, ତାହେଲେ ଖୁବ ଶୀଘ୍ର ଆପଣଙ୍କର ବ୍ୟାଙ୍କର ଚେକ୍ ବୁକ୍ ର ରୂପରେଖ ବଦଳିଯିବ। ଯାହାଦ୍ୱାରା କିଛି ଗାଇଡଲାଇନ ମଧ୍ୟ ବର୍ତ୍ତମାନ ଜାରି କରାଯିବ, ଯାହାଦ୍ୱାରା ଆପଣ କାହାକୁ ବି ଟଙ୍କା ଦଉଛନ୍ତି, ତାହେଲେ ଆପଣ ସିଧାସଳଖ ସେମିତି ଦେଇପାରିବେନି। ଯାହାଦ୍ୱାରା ଯଦି ଗାଇଡଲାଇନ ପରିବର୍ତ୍ତନ ହୁଏ ଆପଣଙ୍କ ବ୍ୟାଙ୍କ ଖାତାର ଚେକ୍ ବୁକ୍ରେ, ତାହେଲେ ଆପଣ ଯାହାକୁ ଟଙ୍କା ବା ଚେକ୍ ଆକାରରେ ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି ବୋଲି ଆପଣ ନିଶ୍ଚିତ ଭାବେ ଲେଟର ଲେଖିବା। କିନ୍ତୁ ଆପଣ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି ଏଇ ସବୁ କଥା, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସବୁ ହେଇଯିବ ଶୂନ। କାରଣ ବର୍ତ୍ତମାନ ସରକାର ପକ୍ଷରୁ ଲାଇଭ୍ ବ୍ୟୁରୋ ବର୍ତ୍ତମାନ ରିପୋର୍ଟ ଆସିଛି। ଆଜିକାଲି ଅନେକ ଲୋକ ଯେକୌଣସି ଜିନିଷ ଖୋଜିବାକୁ ଗୁଗଲର ସାହାଯ୍ୟ ନେଉଛନ୍ତି। ଏହାଦ୍ୱାରା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ଆପଣଙ୍କର ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହେଇଯାଉଛି। ଏପରି କିଛି ଅପଡେଟ୍ ଆପଣ ଯଦି ଗୁଗଲ ପେ, ପେ ଫୋନ୍, ପେଟିଏମ୍ ବ୍ୟବହାର କରୁଥିବେ, ଜାଣିଥିବେ ବର୍ତ୍ତମାନ ରାଜ୍ୟଠୁ ଧରି ଦେଶରେ ଟଙ୍କା ଖାଲି ହେଇଯାଉଛି। ଯଦି ଆପଣ ଗୁଗଲରେ ବ୍ୟାଙ୍କ ଖାତା ସମ୍ବନ୍ଧୀୟ କୌଣସି ସୂଚନା ଜାଣିବା ପାଇଁ କଦାପି ଗୁଗଲର ସାହାଯ୍ୟ ନିଅନ୍ତୁ ନାହିଁ। ଅଧିକା ସମୟରେ ଅନେକ ଗୁଗଲରେ ନକଲି ୱେବସାଇଟ୍ ରହିଥାଏ, ଯେଉଁଥିରେ ଆପଣ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ଆପଣ ବ୍ୟକ୍ତିଗତ ତଥ୍ୟ ଦେଲେ ଠକାମିର ଶିକାର ହେବା ସହିତ ଆପଣ ସିଧାସଳଖ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଖାତାରୁ ସିଧାସଳଖ ଜିରୋ ହେଇଯିବ। ସେଥିପାଇଁ ଆପଣ ଗୁଗଲରେ ବ୍ୟାଙ୍କର କୌଣସି ୱେବସାଇଟକୁ ମଧ୍ୟ ଯାଆନ୍ତୁ ନାହିଁ। ସେହିପରି ଆପଣ ଯଦି କୌଣସି ଆପ୍ ଯଦି ଗୁଗଲ ସାହାଯ୍ୟରେ ଡାଉନଲୋଡ କରିବାକୁ ଚାହୁଁଛନ୍ତି ବା ସର୍ଚ୍ଚ କରୁଛନ୍ତି, ତାହେଲେ ସାବଧାନ ବା ସତର୍କ ହୋଇଯାଆନ୍ତୁ। କାରଣ ଏପରି ଫେକ୍ ଆପ୍ ଯାହାଦ୍ୱାରା ଆପଣଙ୍କ ମୋବାଇଲକୁ, ଫୋନକୁ କ୍ଷତିକାରକ କରିବା ସହିତ ଆପଣଙ୍କର ସବୁ ଡାଟା ଚୋରି କରି ଯାଇପାରି ଆପଣଙ୍କର ବ୍ୟାଙ୍କ ଖାତାରେ ଯଦି ପେଟିଏମ୍, ପେ ଫୋନ୍, ଗୁଗଲ ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସିଧାସଳଖ ଖାଲି ହେଇଯିବ। ଥିଲା ଆଜିର କିଛି ଭୟଙ୍କର ଘୋଷଣା, ଯାହାଦ୍ୱାରା ଆଧାର କାର୍ଡ ଆପଣଙ୍କର 15 ବର୍ଷଠୁ କମ ପିଲା ଥିଲେ ଅପଡେଟ୍ କରିଦିଅନ୍ତୁ, ନହେଲେ ବନ୍ଦ ହେଇଯିବ। ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବ। କାରଣ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ କି ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ସମସ୍ତ ଓଡ଼ିଶାର ଗରିବ କିଷାନଠୁ ଭାଇ ଧରି ସମସ୍ତ ଛୁଆମାନଙ୍କର ସିଧାସଳଖ ବେନିଫିଟ୍ ଯଦି ଚାହୁଁଛନ୍ତି ଓଡ଼ିଶାବାସୀଙ୍କର, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।